ପ୍ରତ୍ୟେକ ଦିନ ଜଣେ ସାଧାରଣ ଲୋକଟିଏ ଠକାମିର ଶିକାର ହେଉଛି ଆଉ ପ୍ରତ୍ୟେକ ଦିନ ଠକାମିର ଖବର ଆମେ ଖବରକାଗଜରେ ପଢ଼ୁଛେ, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖୁଛେ ଏବଂ ଟେଲିଭିଜନରେ ମଧ୍ୟ ଦେଖୁଛେ। ପ୍ରତ୍ୟେକ ଦିନ ଏ ଖବର ସାମ୍ନାକୁ ଆସୁଛି। ହେଲେ ମୁଁ ଯଦି ଆପଣଙ୍କୁ କହିବି ଜଣେ ମନ୍ତ୍ରୀ ଠକାମିର ଶିକାର ହୋଇଛନ୍ତି ଆଉ ଜଣେ ମନ୍ତ୍ରୀଙ୍କୁ ଠକି ଦେଇଛନ୍ତି ଦଲାଲ, ତା ପୁଣି ହଜାରେ ନୁହେଁ କି 2000 ନୁହେଁ, ପୁରା 25 ଲକ୍ଷ ଟଙ୍କା ଠକିଛନ୍ତି। ଆଉ ଦଲାଲମାନେ ମନ୍ତ୍ରୀଙ୍କ ପାଖରୁ 25 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଏକଥା ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ, ଏଥିପାଇଁ କି ମନ୍ତ୍ରୀଙ୍କ ପାଖରେ ପୋଲିସ ପ୍ରଶାସନ ଥାଏ, ପୋଲିସ ଥାଏ, ଗୋଟିଏ ଫୋନ୍ରେ ଯେତେ ବଡ଼ ଦଲାଲ ହେଉ ସାଙ୍ଗେ ସାଙ୍ଗେ ଗିରଫ ହେଇପାରିବ। କିନ୍ତୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଆମ ଓଡ଼ିଶାର ଯେ ଅଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଠକି ଦେଇଛନ୍ତି ଦଲାଲ। 25 ଲକ୍ଷ ଟଙ୍କା ନେଇ ଫେରାର ହୋଇଛନ୍ତି ଦଲାଲ, କିନ୍ତୁ ନିରୁପାୟ ହୋଇଛନ୍ତି କୃଷ୍ଣ ପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ପୁରା ଘଟଣା ଆଉ କେଉଁମାନେ ତାଙ୍କୁ ଠକିଛନ୍ତି, କାହିଁକି ଠକିଛନ୍ତି। ସାଧାରଣ ଲୋକ ତ ଠକେଇର ଶିକାର ହେବା କଥା ଆପଣ ଶୁଣିଥିବେ, ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମନ୍ତ୍ରୀ ବି ଦଲାଲଙ୍କ ଠାରୁ ବର୍ତ୍ତି ପାରିନାହାନ୍ତି। ଏମିତି ଏକ ଠକେଇର ଶିକାର ହୋଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ସଦର ଥାନା ବଣସିଂହ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କୁ ଜମି ବିକ୍ରି କରିବାକୁ କହି 25 ଲକ୍ଷ ଟଙ୍କା ଠକି ନେଇଛି। ଟଙ୍କା ଫେରାଇବ ବୋଲି କହି ଭଣ୍ଡାଇ ଚାଲିଲେ। ବିଗତ 4 ବର୍ଷ ହେଲା ଆଉ ସେ ବ୍ୟକ୍ତି ଜଣକ ମନ୍ତ୍ରୀକୁ ଧରାଛୁଆଁ ଦେଉନାହାନ୍ତି। ଠକାମିର ଶିକାର ହୋଇ ଶେଷରେ ମନ୍ତ୍ରୀ ରବିବାର ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଘର ଢେଙ୍କାନାଳ ଟାଉନ ଥାନା ସିମିଳିଆରେ। ମନ୍ତ୍ରୀ ନଥିବା ସମୟରେ ଅର୍ଥାତ୍ 2021 ମସିହାରେ ସଦର ଥାନା ବଣସିଂହ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଥିଲେ। ବଣସିଂହ ଅଞ୍ଚଳର ଭଲ ମୂଲ୍ୟରେ ଜମି ରହିଛି, କିଣିବାକୁ ଚାହୁଁଥିଲେ ସେସବୁ ଜମି ଯୋଗାଡ଼ କରିଦେବେ ବୋଲି କହିଥିଲେ। ମନ୍ତ୍ରୀ କିଣିବାକୁ ରାଜି ହେବାରୁ ଜମି ମାଲିକମାନଙ୍କୁ ଅଗ୍ରିମ ଦେବାକୁ ପଡ଼ିବ କହି 25 ଲକ୍ଷ ଟଙ୍କା ଉକ୍ତ ବ୍ୟକ୍ତି ଜଣକ ନେଇଯାଇଥିଲେ। ମନ୍ତ୍ରୀ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବିଶ୍ୱାସ କରି ଟଙ୍କା ଦେଇଥିଲେ। ମାତ୍ର ଅନେକ ଦିନ ପର୍ଯ୍ୟନ୍ତ ସେ ଜମି ଯୋଗାଡ଼ କରିପାରିନଥିଲା। ବିଭିନ୍ନ ବାହାନା କରି ଦିନ ଗଡ଼ାଇ ଚାଲିଥିଲେ। ଶେଷରେ ନିରାଶ ହୋଇ କୃଷ୍ଣ ପାତ୍ର ଟଙ୍କା ଫେରସ୍ତ ଦେଇଦେବାକୁ କହିଥିଲେ। ଅଭିଯୁକ୍ତ ଦୁଇଟି ଚେକ୍ କୃଷ୍ଣ ପାତ୍ରଙ୍କ ନାମରେ ଦେଇଥିଲେ। ତାହା ବ୍ୟାଙ୍କରେ ଜମା କରିବାରୁ ଚେକ୍ ବାଉନ୍ସ ହୋଇଯାଇଥିଲା। ମନ୍ତ୍ରୀ ରିପେମେଣ୍ଟ ପାଇଁ ନୋଟିସ୍ ପଠାଇଥିଲେ ସୁଦ୍ଧା ସେ ଦେଇନଥିଲେ। ବାରମ୍ବାର କହିବା ପରେ 2024 ନଭେମ୍ବର 30 ତାରିଖ ମଧ୍ୟରେ ସମସ୍ତ ଟଙ୍କା ଫେରସ୍ତ ପାଇଁ ରାଜିନାମା ହୋଇଥିଲା। ମାତ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ ଟଙ୍କା ନ ଫେରାଇ 2025 ଜାନୁଆରୀ ଶେଷ ସୁଦ୍ଧା ଫେରାଇ ଦେବାକୁ କହିଥିଲେ। ଟଙ୍କା ନ ଦେଇ ଲୁଚକାଳି ଖେଳିଥିଲା ଆଉ ଧରାଛୁଆଁ ଦେଇନଥିଲା। ମନ୍ତ୍ରୀ ବୁଝାବୁଝି ପରେ ଜାଣିବାକୁ ପାଇଲେ ଅଭିଯୁକ୍ତ ପାଖରେ କୌଣସି ଜମି ନାହିଁ, କୌଣସି ମାଲିକଙ୍କ ସହ ଯୋଗାଯୋଗ କରିନଥିବା ଜାଣିବାକୁ ପାଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ମନ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ତୁରନ୍ତ ଠକକୁ ଧରିବା ସହ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଛନ୍ତି। ଟାଉନ ଥାନା ପୋଲିସ ମାମଲା ରୁଜୁ କରି ଛାନଭିନ ଚଳାଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।